ଦର୍ପଣ ଗୋଟେ ପିଓର ହରର ମୁଭି। ଦର୍ପଣ ମୋତେ ଗୋଟେ ହରରେଟିକ୍ ୱାର୍ଡ଼ ଲାଗିଲା, ଯେଉଁଥିପାଇଁ ମୁଁ ସିନେମାର ନାଁ ଦର୍ପଣ ଦେଇଛି। ନଭେମ୍ବର 21ରେ ରିଲିଜ୍ ହେବାକୁ ଯାଉଛି ସାରା ଓଡ଼ିଶା ଥିଏଟର୍ସରେ। ତ କ'ଣ ଏମିତି ରହସ୍ୟମୟ ଜିନିଷ ଲୁଚିକି ଅଛି ଯେଉଁଟା ପାଇଁ ମୁଁ ସିନେମାର ନାଁ ଦର୍ପଣ ରଖିଛି, ତ ଆପଣମାନେ ସେଇଟା ଥିଏଟର୍ସରେ ଦେଖିବାକୁ ପାଇବେ। ଦର୍ପଣ ସିନେମାର ଯେମିତି ଗୀତକୁ ବର୍ତ୍ତମାନ ଗୀତ ବି ରିଲିଜ୍ ହେଇଯାଇଛି, ଆପଣ ଦେଖିପାରୁଥିବେ, ଆଜି ଟ୍ରେଲର ରିଲିଜ୍ ହେଇଗଲା। ତ ସେମିତି ଦର୍ପଣ ସିନେମାର ଆଗରୁ ପୂର୍ବରୁ ଯେମିତି ଟିଜର ଆମର ରିଲିଜ୍ ହେଲା, ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେମିତି ଟ୍ରେଲରକୁ ବି ମଧ୍ୟ ଭଲ ପାଇବା ଦେବେ ଏବଂ ସିନେମାକୁ ବି ମଧ୍ୟ ଭଲ ପାଇବା ଦେବେ। ଦେଖନ୍ତୁ, ବୋଉ ବୁଟୁ ଭୂତ, that's a different genre story and different genre picture. ଆମର ଗୋଟେ ଡିଫରେଣ୍ଟ ଜନର, ତା ସହିତ ଆମର କୌଣସି କମ୍ପାରିଜନ୍ ନାହିଁ। ବୋଉ ବୁଟୁ ଭୂତ ପୂର୍ବରୁ ଆମର ଆକ୍ଚୁଆଲି ସିନେମା ସୁଟିଂ ଫୁଟିଂ ସରିଥିଲା, ତ ଆମର କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଆମେ ଆସିପାରିନଥିଲୁ, ରିଲିଜ୍ କରିପାରିନଥିଲୁ, ଯେଉଁଟା ହୋଲ୍ଡ ହେଇକି ଥିଲା। ଆଉ ଫାଇନାଲି ତା ପୂର୍ବରୁ ତ ସିନେମା ତ ଆସିବ, ଏମିତି ଯିବ ଆସିବ, ତା ପୂର୍ବରୁ ବୋଉ ବୁଟୁ ଭୂତ ଯାଇଛି।
ସିନେମା ଦର୍ପଣ ଆସିବାକୁ ଯାଉଛି।
ଆଜ୍ଞା।
ହରର ମୁଭି, କ'ଣ କହିବେ ଯେ ଦର୍ପଣ ଯେଉଁ ଟାଇଟେଲଟା ଦିଆଯାଇଛି, କାହାକୁ ନେଇକି ସିନେମା ଅଛି?
ଦର୍ପଣ, ଆପଣ ତିନିଟା ୱାର୍ଡ଼ ଜାଣିପାରୁଥିବେ, ତିନି ଅକ୍ଷର ଟାଇଟେଲ୍ ଦର୍ପଣ। ଦର୍ପଣ ଦି ମିରର ସବ୍ ଟାଇଟେଲ୍ ରଖାହେଇଛି। ଦର୍ପଣ ଆଜ୍ ୟୁଜୁଆଲି ଆମେ ଦୈନିକ ଜୀବନରେ, ଦୈନନ୍ଦିନ ଜୀବନରେ ସମସ୍ତେ ଦର୍ପଣ ଦେଖିବାକୁ ଭଲ ପାଇଥାଉ। ସକାଳୁ ଶୋଇକି ଉଠିଲେ ବି ଦର୍ପଣ ଦେଖିଥାଉ, ଇଭିନିଂ ଫ୍ରେଶ୍ ହେଲେ ବି ଦର୍ପଣ ଦେଖିଥାଉ, ଗାଡ଼ି ଚଲେଇଲା ବେଳେ ଆମେ ମିରର ଦେଖିଥାଉ। ମିରର, ଦର୍ପଣ କହିବାକୁ ଗଲେ ମିରରକୁ ବୁଝାଏ, ଦର୍ପଣ ମାନେ ହିଁ ମିରର। ତ ମିରର ଆମ ଡେ ଟୁ ଡେ ଲାଇଫ୍ର ସମସ୍ତଙ୍କ ଦୈନନ୍ଦିନ ଜୀବନର ଗୋଟେ ବହୁତ ଭାଇଟାଲ୍ କମନ୍ ଜିନିଷ କହିବାକୁ ଗଲେ। ତ ସେମିତି ଦର୍ପଣ, ସେଥିପାଇଁ ମୁଁ ଦର୍ପଣ ସିନେମାର ଗୋଟେ ଟାଇଟେଲ୍ ରଖାହେଇଛି। ଦର୍ପଣ ଗୋଟେ ପିଓର ହରର ମୁଭି। ଦର୍ପଣ ମୋତେ ଗୋଟେ ହରରେଟିକ୍ ୱାର୍ଡ଼ ଲାଗିଲା, ଯେଉଁଥିପାଇଁ ମୁଁ ସିନେମାର ନାଁ ଦର୍ପଣ ଦେଇଛି। ଆଉ ସେମିତି ଦର୍ପଣର ପଛରେ କ'ଣ ଏମିତି ରହସ୍ୟମୟ ଜିନିଷ ଲୁଚିକି ଅଛି, ଯେଉଁଟାର ପର୍ଦ୍ଦାଫାଶ ହେବାକୁ ଯାଉଛି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏଇ ଆସନ୍ତା ନଭେମ୍ବର 21ରେ। ମୋ ସିନେମା ଦର୍ପଣ ଆପଣମାନଙ୍କ ସାରା ଓଡ଼ିଶାବାସୀ ମାନଙ୍କ ନିକଟକୁ ପହଞ୍ଚିବାକୁ ଯାଉଛି। ନଭେମ୍ବର 21ରେ ରିଲିଜ୍ ହେବାକୁ ଯାଉଛି ସାରା ଓଡ଼ିଶା ଥିଏଟର୍ସରେ। ତ କ'ଣ ଏମିତି ରହସ୍ୟମୟ ଜିନିଷ ଲୁଚିକି ଅଛି ଯେଉଁଟା ପାଇଁ ମୁଁ ସିନେମାର ନାଁ ଦର୍ପଣ ରଖିଛି, ତ ଆପଣମାନେ ସେଇଟା ଥିଏଟର୍ସରେ ଦେଖିବାକୁ ପାଇବେ।
ପ୍ରଥମ ଡେବ୍ୟୁ ଆପଣଙ୍କର।
ଆଜ୍ଞା।
ଟିକେ ନର୍ଭସ୍ ଅଛନ୍ତି କି ଯେ ସିନେମା କେମିତି ଲୋକମାନେ ରେସ୍ପନ୍ସ ଦେବେ?
ନିହାତି ଭାବେ ନର୍ଭସ୍ ଅଛି, ଟେନସନ୍ରେ ବି ବହୁତ ଅଛି। ଆଉ ସବୁ ଜିନିଷ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। କେବଳ ଆକ୍ଟିଂ କରିଦେଇନି, ସିନେମାରେ ଆକ୍ଟିଂ ବି କରିଛି ଯେହେତୁ, ସେଇଟା ତ ଛାଡ଼ନ୍ତୁ, ଡିରେକ୍ସନ୍ ଡିପାର୍ଟମେଣ୍ଟରେ ବହୁତ ବର୍ଡ଼ନ୍ ଅଛି ମୋତେ, ବ୍ୟାକଗ୍ରାଉଣ୍ଡରେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ସବୁକିଛି ଟେକ୍ନିସିଆନ୍, ଆର୍ଟିଷ୍ଟ ସବୁ ଅଲ୍ ଇନ୍ ୱାନ୍ ଯେହେତୁ ଆମର ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ତ ବର୍ଡ଼ନ୍ ମୋ ଉପରେ ରହୁଛି, ସେଥିପାଇଁ ମୁଁ ଟିକେ ଇଏ ଅଛି।
ଯେ ଦର୍ପଣ, ଭଙ୍ଗା ଦର୍ପଣ ରଖନ୍ତିନି ଯେମିତି, ସେମିତି କିଛି ଅଛି କି ଜିନିଷ ଭିତରେ?
ଆଜ୍ଞା। ଭଙ୍ଗା ଦର୍ପଣ, ଦେଖନ୍ତୁ, ଏଇଟା ଗୋଟେ କେଉଁ କାଳରୁ ଗୋଟେ ବର୍ଣ୍ଣିତ ହେଇକି ଅଛି କି ପୁରାତନ ଯୁଗରୁ କି ଭଙ୍ଗା ଦର୍ପଣ ରଖିଲେ ଗୋଟେ ଅଶୁଭ ହୁଏ କି ଘରେ ଇଏ ହୁଏ। ଏଇଟା ଏବେ ବି ଡେଟ୍ରେ ବି କାଚ ମାନେ ଭାଙ୍ଗିଗଲେ ଆମେ ବି ଘରେ ମା' ମାନେ ମନା କରନ୍ତି କି ଆପଣ ଦର୍ପଣ ମାନେ ବାବାରେ ଦର୍ପଣ ଦେଖିବୁନି, ସେ ଭଙ୍ଗା କାଚରେ ଦେଖିଲେ ମାନେ ଅଶୁଭ କହିବାକୁ ଗଲେ କୁହାଯାଏ। ଏଇଟା ମନାଯାଏ ଆମ ହିନ୍ଦୁ ଧର୍ମ ଏବଂ ଶାସ୍ତ୍ର ହିସାବରେ ଦର୍ପଣକୁ ଦେଖିଲେ ଅଶୁଭ, ମାନେ ଭଙ୍ଗା କାଚକୁ ଦେଖିଲେ ଅଶୁଭ। ତେଣୁକରି ଏମିତି କ'ଣ ରହିଛି ଯେଉଁଟାକି ଯେଉଁଥିପାଇଁ ସିନେମାର ନାଁ ଦର୍ପଣ ରଖାହେଇଛି, ସେଇଟା ତାର ପର୍ଦ୍ଦାଫାଶ ହେବ ଏଇ ଆସନ୍ତା ନଭେମ୍ବର 21ରେ ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ। ତ ଏତିକି କହିବି, ସାରା ଓଡ଼ିଶାବାସୀ ନିହାତି ଭାବେ ଦର୍ପଣ ସିନେମାର ଯେମିତି ଗୀତକୁ ବର୍ତ୍ତମାନ ଗୀତ ବି ରିଲିଜ୍ ହେଇଯାଇଛି, ଆପଣ ଦେଖିପାରୁଥିବେ, ଆଜି ଟ୍ରେଲର ରିଲିଜ୍ ହେଇଗଲା। ତ ସେମିତି ଦର୍ପଣ ସିନେମାର ଆଗରୁ ପୂର୍ବରୁ ଯେମିତି ଟିଜର ଆମର ରିଲିଜ୍ ହେଲା, ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେମିତି ଟ୍ରେଲରକୁ ବି ମଧ୍ୟ ଭଲ ପାଇବା ଦେବେ ଏବଂ ସିନେମାକୁ ବି ମଧ୍ୟ ଭଲ ପାଇବା ଦେବେ। ସମସ୍ତେ ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସ ପ୍ରେକ୍ଷାଳୟରେ ଆସିକି ସମସ୍ତେ ଦେଖିବେ ଏବଂ ଏନ୍ଜୟ କରିବେ।
ବୋଉ ବୁଟୁ ଭୂତ ପରେ ଇଏ ଦ୍ୱିତୀୟ ହରର ମୁଭି।
ଆଜ୍ଞା।
କୋଉଠି ଲାଗୁଛି କି ସେଇ ପୁଣି ସେ ଯେମିତି 25 କୋଟି ଇନକମ୍ କରିଥିଲା, ଇଏ ତାର ଟାର୍ଗେଟ ବ୍ରେକ୍ କରିପାରିବ?
ଦେଖନ୍ତୁ, ବୋଉ ବୁଟୁ ଭୂତ, that's a different genre story and different genre picture. ଆମର ଗୋଟେ ଡିଫରେଣ୍ଟ ଜନର, ତା ସହିତ ଆମର କୌଣସି କମ୍ପାରିଜନ୍ ନାହିଁ। ଆମ ଷ୍ଟୋରି ଲାଇନ୍, ଆମ ସ୍କ୍ରିନ୍ ପ୍ଲେ ଲାଇନ୍, ଆମ ଜନର ଅଲଗା, ବହୁତ ଡିଫରେଣ୍ଟ ଅଛି। ତ ବୋଉ ବୁଟୁ ଭୂତ ପୂର୍ବରୁ ଆମର ଆକ୍ଚୁଆଲି ସିନେମା ସୁଟିଂ ଫୁଟିଂ ସରିଥିଲା, ତ ଆମର କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଆମେ ଆସିପାରିନଥିଲୁ, ରିଲିଜ୍ କରିପାରିନଥିଲୁ, ଯେଉଁଟା ହୋଲ୍ଡ ହେଇକି ଥିଲା। ଆଉ ଫାଇନାଲି ତା ପୂର୍ବରୁ ତ ସିନେମା ତ ଆସିବ, ଏମିତି ଯିବ ଆସିବ, ତା ପୂର୍ବରୁ ବୋଉ ବୁଟୁ ଭୂତ ଯାଇଛି। କିନ୍ତୁ ଏଇଟା ଗୋଟେ କହିବାକୁ ଗଲେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଗୋଟେ ପିଓର ହରର ମୁଭି। ତ ଅଡ଼ିଏନ୍ସ ନିହାତି ଭାବେ ଭରପୁର ମଜା ନେବେ, ଏନ୍ଜୟ କରିବେ। ନିହାତି ଭାବେ ବହୁତ ବହୁତ ସାରା ନୂଆ ଜିନିଷ ଦେଖିବାକୁ ପାଇବେ ସିନେମାରେ। VFX, animation, CG, roto, ବହୁତ ସାରା ଜିନିଷ, କିଛି ନୂଆ ଜିନିଷ ଦେଖିବାକୁ ପାଇବେ ଗୋଟେ ଅଡ଼ିଏନ୍ସ। ଆଉ ଏତିକି କହିବି ସାରା ଓଡ଼ିଶାବାସୀଙ୍କୁ, ମୁଁ ଆଜ୍ ଏ ମେକର୍ସ ହିସାବରେ କେବେ ବି ଓଡ଼ିଶାବାସୀଙ୍କ ହୃଦୟ ମାନେ ଖରାପ କରିବିନି ଏବଂ କାହାକୁ ବି ନିରାଶ କରିବିନି। ଓଡ଼ିଶାବାସୀଙ୍କୁ ଜମାରୁ ନିରାଶ କରିବିନି ମୋ ସିନେମା ମାଧ୍ୟମରେ। ସମସ୍ତେ ସିନେମାକୁ ଆଶା ଅଛି ନିହାତି ଭାବେ ସମସ୍ତେ ଭଲ ପାଇବା ଦେବେ ଏବଂ ଭଲ ପାଇବେ ମଧ୍ୟ। ଚେଷ୍ଟା କରିଛି, ବହୁତ ପରିଶ୍ରମ କରିକି ସିନେମାଟି କରିଛି। ଆଉ ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବେ ସାରା ଓଡ଼ିଶାବାସୀ ମୋତେ ଏବଂ ମୋ ସିନେମାକୁ ଭଲ ପାଇବା ଦେବେ।